ପ୍ରାୟ ଜିନିଷ କଖାରୁ ଡଙ୍କ ଖାଇବ, ପତର ଖାଇବ, ଏଠି କଖାରୁ ଫୁଲ ଖାଇଲ, କଖାରୁ ଖାଇଲ, ଆଉ କ'ଣ ରହିଲା? କଖାରୁ ଗୋଟେ ଏମିତି ଗୋଟେ ଫସଲ, ତାର ସବୁ ଜିନିଷ ବିକ୍ରି ହେବ।
ମାର୍କେଟ ମାନଙ୍କରେ କ'ଣ, ଗାଉଁଲି ମାନଙ୍କରେ ଚାରୋଟି ଫୁଲକୁ 10 ଟଙ୍କା।
ଆରେ ଜିତୁ, ତାକୁ ଅଧିକା ନଦୀ ନାଦିକି ଥୋନି।
ହଁ,
ନଦୀକି ଥୋଇଲେ କ'ଣ ହବ ଜାଣିଛୁ? ଇଏ ସବୁ କାଲି ସନ୍ଧ୍ୟାବେଳ ତୋଳା, ବୁଝିପାରିଲୁ କି?
ଚାପି ହେଇଯିବ।
ସକାଳୁ ସକାଳୁ ବିଲରେ ପଶିକି ତ ଏତେ ତୋଳିକି ଆଣିପାରିବୁନି। ତ ଇଏ ସନ୍ଧ୍ୟାବେଳେ କାକର ଖାଇକି ଅଛି, ତ ସେଥିପାଇଁ ଏରା ସବୁ ଟିକେ ନରମି ଯାଇଛି।
ହୁଁ।
ଅଧିକା ନଦୀ ନଦୀକି ଥୋଇଲେ ସେ କ'ଣ ହବ କହିବୁ? ଜିନିଷ ସବୁ ଚାପି ହେଇଯିବ। ଟିକେ ଖୋଲା ମେଲା କରିକି ଥୋଇଲେ ପବନ ଟିକେ ବାଜିବ, ଟିକେ ପାଣି ଛିଞ୍ଚିଦେଲେ ଫ୍ରେଶ୍ ହେବ। ଜିନିଷଟାକୁ ଆମେ ପିଠଉଟା କରିବା ଯେମିତି ମଜା ଲାଗିବ ଖାଇବାକୁ ନା। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, welcome to channel.
Time 10ଟା 11ଟା ପାଖାପାଖି ହେଲାଣି। ଇଏ ତ ମଉଳିଆ ମଉଳିଆ ଟାଇପ୍ର ହେଲାଣି। ତ ଆମେ ଘରୁ ନେଇ ଆସିଛୁ ଅରୁଆ ଚାଉଳ, ଶିଳରେ ବାଟଣ କରିକି ଭଲରେ ତାର ଆଣଟା କରିକି କଖାରୁ ଫୁଲରେ କଖାରୁ ଫୁଲ ପିଠଉ ଟିକେ କରିବୁ, ପିଲାଙ୍କୁ ଖାଇବାକୁ ଦେବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
କଖାରୁ ଫୁଲ ପିଠଉ, ତା ସହିତ ଗୋଟା କଖାରୁ ଫୁଲ ଛଣା। ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚଲେଇବା ଭାଇ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ମାଡ଼ି ଚାଲ।
କଖାରୁ ଫୁଲ କାମ ସରିଲା ବେଳକୁ ଆମର ଚାଉଳ ତିନ୍ତି ଯାଇଥିବ। ବଟା ବଟି କଲା ବେଳକୁ ବଢ଼ିଆ କାମଟା ହେବ ନା କ'ଣ ସନ୍ତ ଭାଇ?
ଆଉ
ଭାଇ, ଇଏ ଦେଖିଲ କେତେ ବଡ଼ ଫୁଲ ହେଇଛି।
ନାଇଁ, ବଡ଼ ବଡ଼ ଫୁଲଟା ହେଇଥିବ, ସେଥିରେ ପିଠଉଟା ଯେତେବେଳେ ଲାଗିକି ଯେତେବେଳେ କଖାରୁ ଫୁଲ ପିଠଉଟା ହବ, ତାକୁ ଖାଇବୁ ପୁରା ମଜା ଲାଗିବ।
ଚାଉଳ ଚୁନାଟା ଯେତେବେଳେ ଲାଗିଥିବ,
ହଁ, ତାପରେ ଟିକେ ମୁଡ଼ୁମୁଡ଼ିଆ ହଉଥିବ, ତେଲଟା ଟିକେ କଡ଼ କଡ଼ିଆ ହେଇକି ଟିକେ ଭଜାଟା ହେଇଥିବ।
ଦେଖ ଦେଖ କି ସାଇଜ ହେଇଛି।
ଖାଇବୁ ଟିକେ ମୁସମୁସିଆ ଟିକେ ଲାଗୁଥିବ, ମଜା ଲାଗିବ ଖାଇବାକୁ। କଖାରୁ ଫୁଲ ପିଠେଇ ଯିଏ ଖାଇଛି, ସେ ଥରେ ଖାଇଛି ଯିଏ, ସେ ଦ୍ୱିତୀୟ ଥର ଖାଇବ। କହିବ ଯାହା ବି ହଉ ମୋତେ କଖାରୁ ଫୁଲ ରହିଲା ମାନେ, ଦେଖିଲା ମାନେ ପାଟିରୁ ପାଣି ତ ବାହାରିବ। ଆଉ
ଛଡ଼ିଆ ଗୋଟେ ଲେଟ୍ ହବ। ଆଉ
ହଁ, ଛଡ଼େଇବୁ ଲେଟ୍ ହବ।
ସିଧେ ଶିଖିଥିଲି କାମ ପାଇଁ ଇଏ।
ସିଧି କାମ ତ ନିହାତି। ଯେଉଁ କାମ ପ୍ରୋସେସିଂ ଅଧିକା, ସେ କାମର ମଜା ହିଁ ଅଲଗା ଆଉ ସେ ଟେଷ୍ଟ ହିଁ ଅଲଗା।
ଖାଇବା ବି ଅଲଗା।
ହଁ, ଆଉ ଇଏ ପ୍ରୋସେସିଂ ଅଧିକା ହେଲେ କ'ଣ ହେବ, ଖାଇବାଟା ସେତିକି ମଜା ଲାଗିବ ନା। ଆଉ ପ୍ରାୟ ଜିନିଷ କଖାରୁ
ଟାଇମ୍।
ବାସ୍।
ଡଙ୍କ ଖାଇବ, ପତର ଖାଇବ, ଏଠି କଖାରୁ ଫୁଲ ଖାଇଲ, କଖାରୁ ଖାଇଲ, ଆଉ କ'ଣ ରହିଲା? କଖାରୁ ଗୋଟେ ଏମିତି ଗୋଟେ ଫସଲ, ତାର ସବୁ ଜିନିଷ ବିକ୍ରି ହେବ।
ହଁ, ହାତ ଭର୍ତ୍ତି କର, ହାତ ଭର୍ତ୍ତି କର, ଆଉ ଜବର ରହିଲାଣି।
ମାର୍କେଟ ମାନଙ୍କରେ କ'ଣ, ଗାଉଁଲି ମାନଙ୍କରେ ଚାରୋଟି ଫୁଲକୁ 10 ଟଙ୍କା।
ଚାରିଟି ଫୁଲ 10 ଟଙ୍କା।
ଚାରୋଟି ଫୁଲକୁ 10 ଟଙ୍କା।
ଆଉ ତାହେଲେ କଖାରୁ ଫୁଲର ଡିମାଣ୍ଡ ସେଇଆ।
କଖାରୁ ଫୁଲ ଟେଷ୍ଟ ଅଲଗା ପ୍ରକାର।
ତାହେଲେ ତାକୁ କେମିତି କରିକି ଖାଇବା?
କେମିତି କ'ଣ ପିଠଉ କରି ଖାଇବା।
ଯାହାର ଛୋଟ ପରିବାର, 2 3 ଜଣ ମଣିଷ, ସେମାନେ ଚାରି ଚାରିଟା କି ଛଅଟା ଖଣ୍ଡେ ଫୁଲ ନେଲେ ତାଙ୍କର ହେଲା।
ହଁ,
ଦୁଇ ଦୁଇଟା ପଡ଼ିଯିବ।
ଦୁଇ ଦୁଇଟା ଫୁଲ ନେବେ।
ହଁ।
ଦୁଇ ଦୁଇଟା ଫୁଲକୁ ଦେଖ ନା, ଏମିତି ମଝିରୁ ଭଙ୍ଗା ହବ, ଏମିତି ଚିରା ହେଲା, ୟା ଦେହରେ ଲାଗିବ କ'ଣ ଆମର ଯେଉଁ ଅରୁଆ ଚାଉଳ ଅଣଟା ଲାଗିବ, ସେ ମସଲା ମସଲି ହେଇକି ଥିବ।
ଚିରା ହବ ମଝିରୁ।
ତାପରେ ଆଉ ଗୋଟା ବାସ୍ ଉପରେ ପକେଇବୁ, ଆଉ ଟିକେ ଗୋଳେଇବୁ, ତାୱାରେ ପକେଇବୁ।
ଖାଲି ତେଲରେ ଏମିତି ଥୁଆ ହବ, ଖାଲି ତେଲରେ ଏମିତି ଥୁଆ ହବ, ଆଉ କିଛି ନୁହଁ।
ହଁ,
ତେଲରେ ଛାଣେ କିମ୍ବା ତାୱାରେ ଭାଜେ, ମଜା ତାର ଲାଗିବ ସେତିକି ବେଳେ, ନୁହଁ କି? ଟିକେ କଡ଼କଡ଼ିଆ ଭଜାଟା ହେଇଥିବ,
ଆଉ କଡ଼କଡ଼ିଆ ଟିକେ ହବ।
ତାୱାରେ ଭଜାଟା ସବୁଠୁ ବଢ଼ିଆ।
ତାୱା ଭଜାଟା ବଢ଼ିଆ। କଡ଼କଡ଼ିଆ ଭଜାଟା ହେଲେ ଆହୁରି ମଜା ଲାଗିବ ଖାଇବାକୁ।
ଆଉ ଘରେ ମାନଙ୍କରେ କ'ଣ ତାୱାରେ କରୁଛନ୍ତି ନା ଆଉ କ'ଣ କଢ଼େଇରେ କରୁଛନ୍ତି କି?
ତାକୁ
ତାୱା, ତାୱା, ୟାର ତାୱା ଉପଯୁକ୍ତ।
ତାୱାରେ କରୁଛନ୍ତି।
ଫାଷ୍ଟ ପ୍ରେସର ଦେଇ ପକେଇଲ, ତାପରେ ତେଲ ଲୋଟିବ, ପୁଣି ଆଉ ତେଲ ଦେଇଦେବ, ସେ ଯେଉଁ କଡ଼କଡ଼ିଆ ହବ।
ହଁ, ବାସ୍।
ତମେ ତ କରିଥିଲ ଆଗରୁ ନହେଲେ ଘରେ ଆଉ।
ଆଉ କଖାରୁ ଫୁଲରେ ଆମେ ସବୁ ପୋକ ଜୋକ ଥିବେ, ହଳଦୀ ପାଣି କରିକି କଖାରୁ ଫୁଲ ଭଲ ଧୋଇଦେବା। ଜିତୁ, ହଳଦୀ ପାଣି କର। ଜିତୁ, ଆଉ ରହି ପାଣି ଆଣିଲୁ ବୋ।
ହଁ,
ଥାଉ ଥାଉ। ଜିତୁ, ଆଣ କଖାରୁ ଫୁଲ ଆଣିଲୁ। ଆଉ ଦୁଇଥର କରିଦେବା, ରହିଥା।
ଅଳ୍ପ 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 ଅଳ୍ପ
ବୁଡ଼ିବନି, ଥାଉ, ଦୁଇଥର କରିଦେବା।
ଗୋଳେଇଲେ ଯାହା ଥିବ ପାଣି ଉପରକୁ ପଳେଇ ଆସିବ।
କଖାରୁ ଫୁଲ ପିଠଉ ଅପେକ୍ଷା ଆମେ ଯେଉଁ ଅରୁଆ ଚାଉଳକୁ ବାଟିକି ଆଣ କରିସାରିଲୁଣି, ଏ ଆଣରେ ଏବେ ଆମେ ଯେଉଁ ବଟା ବଟି ମସଲା ଅଛି ତାକୁ ମିଶାଇବା। ମିଶାମିଶି କରିକି ଆଣ ପାଗଟାକୁ ପ୍ରସ୍ତୁତ କରିବା। ସ୍ୱାଦ ଅନୁସାରେ ଲୁଣ, ଭାଇ ଏତିକି ଲୁଣ ଦେଉଛି। ଏବେ ବଟା ଜିରା ଦେବା, ଭାଇ ମିଶାଇ ଦିଅ। ଏବେ ବଟା ରସୁଣ ମିଶାଇ ଦେବା। ଏବେ ବଟା ଅଦା ଦେଇଦେବା। ଏବେ ଶିଳ ବଟା ଶୁଖିଲା ଲଙ୍କା ତାକୁ ଦେଇଦେବା। ରାଗ ହେବ, ମୋ ହାତ ପୋଡ଼ୁଛି ମୁଁ ଯେଉଁ ହିସାବରେ ବାଟିଛି, ସେଥିପାଇଁକା ମୁଁ ଅଧେ ଖଣ୍ଡେ ଦେଉଛି, ରାଗ ନହେଲେ ପଛେ ପଛରେ ଦେବା। ହଁ, ମିଶାଇ ଦିଅ ଏଥର। କଖାରୁ ଫୁଲ ଆମର ଅଧଘଣ୍ଟା ପାଖାପାଖି ହଳଦୀ ପାଣିରେ ବୁଡ଼େଇକି ରଖିସାରିଲୁଣି, ତାକୁ ଏବେ ଛାଣିଦେବା। ଛଣା ଛଣି କରିଦେଇକି ତାୱା ବସେଇକି ପିଠଉ କାମ ଆରମ୍ଭ କରିବା। ଆରେ ଜିତୁ, ଝୁଡ଼ିଟା ଆଣେ, ଝୁଡ଼ିଟା। ପାଣି ଟିକେ ଭଲରେ ଛାଡ଼ିବା ଦରକାର। ପାଣି ଭଲରେ ଛଡ଼ିଲେ ଭଲରେ ଆଣଟା ତା ଦେହରେ ଲାଗିବ। ଆଉ ଗୋଟେ ଝୁଡ଼ି ନେଇ ଆସ। ଏବେ କିଛି ହଳଦୀ ବଟା ମିଶେଇଦେବା। ଭାଇ, ହଳଦୀଟାକୁ ଭଲରେ ମିଶେଇ ଦିଅ। ହବ ନା ଆଉ ଟିକେ ଦେବା?
ଆଉ ଟିକେ ଦେ। ଥାଉ।
ହେଇଯିବ ବୋଧେ, ନୁହଁ?
କ'ଣ ହଉ ଦେଖ, ସ୍ୱାଦ ହଉ ଜାଗା ରଖ।
କଖାରୁ ଫୁଲ ପିଠଉ କରିବା ପାଇଁ ତାୱା ବସେଇଦେବା।
ତାୱା ତାତିଗଲାଣି, ଏବେ ସୋରିଷ ତେଲ ତାୱାରେ ବୁଲେଇବା। କଖାରୁ ଫୁଲ ପିଠେଇଟା ବାଗେଇ କରିବା।
ଚାରି କରା ବୁଲେଇ ଦେ ପୁରା।
ହଁ, ଚାରିକର ବୁଲେଇ ଦଉଛି,
ତାୱା ପୁରା ହିଟ୍ ପୁରା।
ଚାରିଆଡ଼େ ଟିକେ ବୁଲେଇ ଦବୁ ପୁଅ। ତମେ ଭାଇ ପକା। ଜିତୁ, ତୋ କାମ ଆରମ୍ଭ ହେଇଯିବ ଏଥର। ଜଣିକିଆ କାମ ନୁହଁ ଭାଇ, ଦି ଜଣିଆ ନହେଲେ ଆମେ ପାରିବାନି, ବୁଝିପାରିଲ? କାମ ଠିକ ଟାଇମରେ ସରିବନି।
ପାଣି ଦିଅ। ଭଲ ଅଛି।
ଜିତୁ, ତେଲ ବୁଲାବୁଲି କରି କାମ କର।
ତେଲ ବୁଲେଇଦେବା ଟିକେ।
ଇଏ ଖାଲି ତ ତେଲ ପାଣିର, ନିଆଁ ପାଣିର, ତେଲ ପାଣିର କଥା। ଆଉ ଯେତେ ବାଗେଇକି ସହ ଭଲରେ କରିବୁ, ଖାଇବାଟା ସେତେ ଭଲ ଲାଗେ। ଜାଳ ପ୍ରତି ଟିକେ ନଜର ଦବ।
ହଁ,
ଯେତେ ସ୍ୱାଦିଷ୍ଟ ଜିନିଷ ଆଉ ସେତେ ଟିକେ ତିଲିଆ କାମ। ହଁ, ଏ କର ପୁରା ତେଲ ବୁଲା।
ଅଳ୍ପ ଟିକେ ଟିକେ।
ଆଉ ଏପଟେ ନୁହଁ, ସେପଟେ ତେଲ ବୁଲା। ତାପରେ ସୋରିଷ ତେଲରେ ଯୋଉ କଡ଼କଡ଼ିଆ ଭଜାଟା ହବ, ତାର ଟେଷ୍ଟ ସତରେ ଅଲଗା।
ସୋରିଷ ତେଲ ବାସ୍ନା ଅଲଗା ନା।
ହଁ,
ତେଲରେ ଫୁଟା
ସେ କାଢ଼ିଦିଅ। କାଜଳ ହେରିକା ଯୋଉଟା ପଡ଼ିଥିଲା ସେଟା କାଢ଼ିଦିଅ। ସେଟା କାଢ଼ିଦିଅ ଭାଇ ଏପଟୁ। ସେପଟରେ ଉଠେଇ ଦିଅ, ହେଇଗଲାଣି।
ଚକୁଳି କଥା କହିବାକୁ ମୁଁ ଗୋଟେ ପିଠା ପାତିଆ ଠିକ୍ କରିଥିଲି ଜଣଙ୍କ ପାଖରୁ, କିନ୍ତୁ ପୁରା ପାତିଆ ହେଇଥିବ ସେମିତି।
ହୁଁ,
ଚକୁଳିଟା ବନେଇଦେବି, ଏଇଗୁଡ଼ା
ଦେଖିକି କାଢ଼, ଟାଇମ୍ ନିଅ।
ନରମ ଅଛି, ଭାଙ୍ଗିଯିବ, ଥାଉ।
କୋଉଟା ତଥାପି ନଉଟେଇ ପାରୁନୁ? ଟେକୁନୁ, ତଳେ ପୁରେଇ ଟେକୁନୁ, ଉପରକୁ ଉପରକୁ ଟେକି ତାପରେ ବୁଲେଇବୁ। ହଁ, ଟେକ ଉପରକୁ ଟେକ, ଉପରକୁ ଟେକି ତୋତେ ଟାଇମ୍ ନେଇକି ବୁଲେଇବାକୁ।
କଣ କାଟୁଛି?
ଆଉ ହେଇଛି ଦେଖିବା ତା ଜୀବନ ଛାଡ଼ିଯିବ। ସଇଲା।
ଥୋ ଥୋ ଥୋ।
ପକେଇ ପକେଇ। ଯେତେ ପକା ପକା ଭାଇଙ୍କ ହାତରେ ପକା ସବୁ।
ଲାଗୁଛି ଏଥର। ଭାତ ହେଇଛି, ଡାଲମା ହେଇଛି, କଖାରୁ ଫୁଲ ପିଠଉ ହେଇଛି, କଖାରୁ ଫୁଲ ଛଣା ହେଇଛି। ପିଲାଙ୍କୁ ଡାକିବା, ଖାଇବାକୁ ଦବା।
ନୂଆ ବାଢୁଛୁ ରେ ପୁଅ।
ମାଟର କି ଚିକେନ ତରକାରୀ।
ଲୁଣ ଲଙ୍କା ହଉ ଦବା। ଆଜି ପତ୍ର ଦବୁ।
ଚାଲ ଚାଲ ଜିତ, ମୁଁ ଯାଉଛି।
କହିବା ଆଜି। ଆରେ ତାକୁ ଡାଲମା ଦେଲନି କୁଶ ଝିଅକୁ ସଙ୍ଗୀତ।
ଟିକେ ନଉଛି।
ଟଙ୍କାଟା ପାଉଛୁ ଲାଜ ଲାଗୁନି ଖରା କି ନା।